ଆଜି ହେଉଛି ଏକ ବାର। ଆଜିଠାରୁ ଯେଉଁମାନେ ଅନନ୍ତ ବ୍ରତ କରିବେ, ସେମାନେ ଆଜିଠାରୁ ଉପାସନା ଆରମ୍ଭ କରିବେ। ବହୁତ ବଢ଼ିଆ ଦିନ ଏଇ ଅନନ୍ତ ଚତୁର୍ଦ୍ଦଶୀ। ଏଇ ଅନନ୍ତ ଆଶ୍ରମରେ ପ୍ରତ୍ୟେକ ବର୍ଷ ପାଳିତ ହୁଏ। କାହିଁକି ନା ଏ ସ୍ଥାନରେ ଆମେ ଠାକୁରଙ୍କୁ ଶିଶୁ ଅନନ୍ତ ବୋଲି ସିନା ସମ୍ବୋଧନ କରୁ, କିନ୍ତୁ ଏହା ହେଉଛି ଅନନ୍ତଙ୍କର ପୀଠ, କ୍ଷୀରାବ୍ଧିଶାୟୀ ଅନନ୍ତଙ୍କର ପୀଠ। ଏଇ ଅନନ୍ତ ବ୍ରତ ଦିନ ମୋର ମାନସ ଗୁରୁ, ଯାହାଙ୍କର ଆଦର୍ଶ ମୋ ଭିତରେ ପ୍ରତିଫଳନ ହେଇଥିଲା ବା ଯାହାଙ୍କର ଚରିତ୍ରକୁ ବଳିଆ ଲକ୍ଷ୍ୟ କରିଥିଲା, ଯିଏ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ରୂପରେ, ଠାକୁର ନିଗମାନନ୍ଦଙ୍କ ରୂପରେ ତାଙ୍କୁ ବଳିଆ ଦର୍ଶନ କରେ, ସେଇ ମହାନ ଆଚାର୍ଯ୍ୟ ମହାପୁରୁଷଙ୍କର କାଲି ଥିଲା, କାଲି ଅନନ୍ତ ଚତୁର୍ଦ୍ଦଶୀ ଦିନ ତାଙ୍କର ମହାପ୍ରୟାଣ ହେଇଥିଲା। ଏଇ ଦିନ ଠାକୁର ହରିଦାସ, ନାମାଚାର୍ଯ୍ୟ ଠାକୁର ହରିଦାସଙ୍କର ମଧ୍ୟ ମହାପ୍ରୟାଣ ହେଇଥିଲା। ଏଇ ଦିନ ଶୈଳଙ୍ଗ ପାହାଡ଼ର ସାଧକ ବିଶ୍ୱଗୁରୁ ବାୟା ବାବାଙ୍କର ଜନ୍ମଦିନ ପାଳନ ହୁଏ। ତେଣୁ ମୋଟାମୋଟି ଭାବରେ ଗତକାଲି, ଆଜି, ଆସନ୍ତାକାଲି ଇଏ ତିନୋଟି ଦିନ ଆମ ସମସ୍ତଙ୍କ ପାଇଁ ଏକ ମୁଖ୍ୟ ଦିନ ଏବଂ ଭଗବତ ଚିନ୍ତାର, ଭଗବତ ଚିନ୍ତନର ଦିନ। ଅନନ୍ତ ସେ କେଉଁଠି ଅଛନ୍ତି? ଆପଣ କେବେ ଅରିଲୋରେ ଅଛନ୍ତି ନା? ଅରିଲୋରେ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆମେ ଚିଠିଟିଏ ପଠଉଛୁ କି ଫୋନ୍ଟିଏ କରୁଛୁ କି ଟେଲିଗ୍ରାମଟିଏ କରୁଛୁ, କେଉଁଠୁ କରୁଛୁ? ଆମ ଗାଁ ପୋଷ୍ଟ ଅଫିସରୁ କରୁଛୁ। ଯାଉଛି କେଉଁଠିକି? ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ମାଡ୍ରାସ ଯାଉଛି। କିନ୍ତୁ କରୁଛୁ ଆମେ ଆମ ଖବରଟା ପଠଉଛୁ ଆମ ନିଜ ରହିବା ଜାଗାରେ। ସେମିତି ଅନନ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, କୃପା ଭିକ୍ଷା କରୁଛୁ, ଯାହା କିଛି କରୁଛୁ, ଏଇ ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମିସ୍ଥ ପାଇକା ନଦୀ କୂଳରେ ଅବସ୍ଥିତ ଏକ ଛୋଟିଆ ଗାଁ ଅରିଲୋ। ଏଇ ଅରିଲୋ ଗାଁରେ ଥିବା ବଲ୍ମିକ ହୁଙ୍କା ଏବଂ ଦାରୁ ବ୍ରହ୍ମ ଆଛୁ ଗଛ, ଆଛୁ ବୃକ୍ଷ, ସେଇ ମୂଳରେ ଆମେ ଅନନ୍ତଙ୍କୁ ଭୋଗ ଦେଉଛୁ, ଆରତି କରୁଛୁ, ପୂଜା କରୁଛୁ, ସବୁ କରୁଛୁ। କିନ୍ତୁ ସେ ପହଞ୍ଚୁଛି କେଉଁଠି ନା ସେଇ ଅନନ୍ତ ଧାମରେ। ସେ ସର୍ବବ୍ୟାପକ ବ୍ରହ୍ମ। ଗୀତାରେ କୁହାଯାଇଛି ପରଂ ବ୍ରହ୍ମ ପରଂ ଧାମ ପବିତ୍ରମ ପରମଂ ଭବା ପୁରୁଷଂ ଶାଶ୍ୱତಂ ଦିବ୍ୟଂ ମାଦିରେ। ଇଏ ଏମିତି ଏକ ଠାକୁର, ଏହାଙ୍କର ପୂର୍ବ ଦ୍ୱାରରେ ମାନସିକ ପୂର୍ଣ୍ଣ ପାଇଁ ଗୁଆଟିଏ ବସେ, ଉତ୍ତର ଦ୍ୱାରରେ ପିଣ୍ଡଶ୍ରାଦ୍ଧ ଦିଆଯାଏ, ସିଏ ହେଉଛି ତୀର୍ଥଦ୍ୱାର। ପଶ୍ଚିମ ଦ୍ୱାରରେ ଅନନ୍ତ ଅଛନ୍ତି, ଗୋପାଳ ଅଛନ୍ତି, ପୂଜା ପାଉଛନ୍ତି। ତା ସହିତ କାଳସର୍ପ ଯୋଗ ହେଲେ ଏହି ସ୍ଥାନରେ ହିଁ ପୂଜା ହୁଏ। ଦକ୍ଷିଣ ଦ୍ୱାର ହେଉଛି ସମନ୍ୱୟ ଦ୍ୱାର।
ସମସ୍ତ ଗୁରୁବର୍ଗମାନଙ୍କର ପୂଜା ହୁଏ। ଠାକୁରଙ୍କର ଗୋଟିଏ ପଞ୍ଚମ ମୁଖ ବିଶିଷ୍ଟ ନୃସିଂହ, ରାମ, କୃଷ୍ଣ, ଚୈତନ୍ୟ, ଜଗନ୍ନାଥଙ୍କର ମୁଖ ରହିଛି, ଛଅ ହାତ ରହିଛି, ହୃଦୟରେ ଶିବଶଙ୍କର ଅଛନ୍ତି, ପାଦ ତଳେ ନବଗ୍ରହ ଅଛନ୍ତି, ଭଗବାନ ବ୍ୟାସଦେବ ପାଦ ପାଖରେ ବସି ଲେଖୁଛନ୍ତି। ଏଇଭଳି ଏକ କମନୀୟ ସୌମ୍ୟ ନେତ୍ରାନନ୍ଦ ମୂର୍ତ୍ତି ଏଠି ରହିଛନ୍ତି। ତେଣୁ ଅନନ୍ତ ନାମେ ଅନ୍ତ ନା ଅଣ ଅନନ୍ତ ନାମେ ଅଣ। ଯିଏ ଶୂନ୍ୟ, ତାକୁ ଆମେ ହୁଙ୍କାରେ କେମିତି ପୂଜା କରିବୁ? କାରଣ ହୁଙ୍କାଟା ବି ଶୂନ୍ୟରେ ଅଛି ନା। ଯିଏ ଶୂନ୍ୟ, ତାକୁ ଆମେ ନିମ୍ବ ଗଛ ମୂଳେ କ'ଣ ପୂଜା କରିବୁ? ନିମ୍ବ ଗଛଟା ବି ଶୂନ୍ୟରେ ଅଛି। ଯିଏ ଶୂନ୍ୟ, ତାଙ୍କୁ ଆମେ ଆଛୁ ଗଛ ମୂଳେ ପୂଜା କରୁଛୁ, ଆଛୁ ଗଛଟା ବି ଶୂନ୍ୟରେ ଅଛି। ତେଣୁ ଆମେ ପ୍ରକାରାନ୍ତର ଶୂନ୍ୟକୁ ହିଁ ପୂଜା କରୁଛୁ।